କିଏ ମୂଳ ରାମାୟଣ ରଚନା କରିଥିଲେ? କ ଋଷି ବାଲ୍ମୀକି, ଖ ତୁଳସୀ ଦାସ, ଗ ସନ୍ଥ ଏକନାଥ, ଘ ଅଭିନନ୍ଦ। ଉତ୍ତରଟି ହେଲା କ ଋଷି ବାଲ୍ମୀକି। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ପାଖକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଲକ୍ଷ୍ମଣ କାହାର ଅବତାର ବୋଲି ବିବେଚନା କରାଯାଏ? କ ଭଗବାନ ବିଷ୍ଣୁ, ଖ ଭଗବାନ ଶିବ, ଗ ଭଗବାନ ବ୍ରହ୍ମା, ଘ ଶେଷନାଗ। ଉତ୍ତରଟି ହେଲା ଘ ଶେଷନାଗ। ଏବେ ଯିବା ତୃତୀୟ ପ୍ରଶ୍ନ ପାଖକୁ। ତୃତୀୟ ପ୍ରଶ୍ନଟି ହେଲା, ଜଙ୍ଗଲର ନାମ କ'ଣ ଥିଲା ଯେଉଁଠାରେ ପ୍ରଭୁ ରାମ, ଲକ୍ଷ୍ମଣ ଏବଂ ଦେବୀ ସୀତା ନିର୍ବାସନ ସମୟରେ ରହିଥିଲେ? କ ଅରଣ୍ୟ, ଖ ଅରଣ୍ୟକ, ଗ ଦଣ୍ଡକାରଣ୍ୟ, ଘ କରଣିଆ। ଉତ୍ତରଟି ହେଲା ଗ ଦଣ୍ଡକାରଣ୍ୟ। ଆଜିର ଚତୁର୍ଥ ପ୍ରଶ୍ନଟି ହେଲା, ନିମ୍ନଲିଖିତ ଭଗବାନଙ୍କ ମଧ୍ୟରୁ ରାବଣ ଜଣଙ୍କର ଭକ୍ତ ଥିଲେ? କ ବିଷ୍ଣୁ, ଖ ବ୍ରହ୍ମା, ଗ ଶିବ, ଘ ନାରଦ। ଉତ୍ତରଟି ହେଲା ଗ ଶିବ। ପଞ୍ଚମ ପ୍ରଶ୍ନଟି ହେଲା, କିଏ ଭାବାର୍ଥ ରାମାୟଣ ଲେଖିଛନ୍ତି? କିଏ ଭାବାର୍ଥ ରାମାୟଣ ଲେଖିଛନ୍ତି? କ ମାଧବ କାନ୍ଦାଲି, ଖ ଏକନାଥ, ଗ କୀର୍ତ୍ତିବାସ, ଘ ବୁଦ୍ଧରେଡ୍ଡି। ଉତ୍ତରଟି ହେଲା ଖ ଏକନାଥ। ଆଜିର ଷଷ୍ଠ ପ୍ରଶ୍ନଟି ହେଲା, ଦେବୀ ସୀତାଙ୍କ ସ୍ୱୟଂବରରେ ଭଗବାନ ରାମ ଭାଙ୍ଗିଥିବା ଧନୁର ନାମ କ'ଣ? କ ପିନାକା, ଖ ପିନ୍ଦିରକ, ଗ ଆନନ୍ଦକା, ଘ ରୂପାଣ୍ଡ। ଉତ୍ତରଟି ହେଲା କ ପିନାକା। ସପ୍ତମ ପ୍ରଶ୍ନଟି ହେଲା, ମହର୍ଷି ବାଲ୍ମୀକିଙ୍କର ପିଲାଦିନର ନାମ କ'ଣ ଥିଲା? କ ରତ୍ନାକର, ଖ ରତ୍ନଭ, ଗ ରତ୍ନାସେନ, ଘ ରତ୍ନେଶ। ଉତ୍ତରଟି ହେଲା କ ରତ୍ନାକର। ଆଜିର ଅଷ୍ଟମ ପ୍ରଶ୍ନଟି ହେଲା, ଲକ୍ଷ୍ମଣଙ୍କ ଜୀବନ ବଞ୍ଚାଇବା ପାଇଁ କେଉଁ ଡାକ୍ତର ସଞ୍ଜୀବନୀ ବୁଟିର ରହସ୍ୟ ଶ୍ରୀରାମଙ୍କୁ କହିଥିଲେ? କ ବିଭୀଷଣ, ଘ ସୁସେନ, ଗ ଅକ୍ରୁର, ଘ ଚାରାକ। ଉତ୍ତରଟି ହେଲା ଖ ସୁସେନ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ନବମ ପ୍ରଶ୍ନ, ରାମ ଭକ୍ତ ହନୁମାନଙ୍କ ପୁଅର ନାମ କ'ଣ? କ ଘଟୋତ୍କଚ, ଖ ସୁଗ୍ରୀବ, ଗ ମକରଧ୍ୱଜ, ଘ ଅଙ୍ଗଦ। ଉତ୍ତରଟି ହେଲା ଗ ମକରଧ୍ୱଜ। ପରବର୍ତ୍ତୀ ପ୍ରଶ୍ନ ବା ଏ ଭିଡ଼ିଓର ଶେଷ ପ୍ରଶ୍ନ, ଲକ୍ଷ୍ମଣଙ୍କୁ ନାଗଫାଶରୁ କିଏ ମୁକ୍ତ କରିଥିଲେ? କ ଜଟାୟୁ, ଖ ସମ୍ପତି, ଗ ଗରୁଡ଼, ଘ ଜାମବନ୍ତ। ଉତ୍ତରଟି ହେଲା ଗ ଗରୁଡ଼।